ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋହନ ଆପଣଙ୍କୁ ମୋର ଅଫିସିଆଲ ଅଲରାଉଣ୍ଡର ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଥର ଏକ୍ସପେରିମେଣ୍ଟାଲ ଏବଂ ତଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ପାଇବେ, ଯେଉଁଥିରେ ଆପଣମାନେ ଘରେ ବସି ସବୁ ତଥ୍ୟ ବିଷୟରେ ଜାଣିପାରିବେ। ତେଣୁ ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ତଳେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଆପଣ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଆଜିର ନୂଆ ଟପିକ୍। ବନ୍ଧୁଗଣ, ଏ କିଛି ଦିନ ତଳେ Department of Finance, Ministry of Finance, Department of Expenditure, Government of India ତରଫରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଡିଏ ରିଲିଫ୍ ସମ୍ପର୍କିତ ଚିଠି ସରକାର ତାଙ୍କର ୱେବସାଇଟ୍ରେ ଛାଡ଼ିଛନ୍ତି। ଆଉ ଦେଖନ୍ତୁ, ସେଥିରେ ଲେଖିଛନ୍ତି କି ଆମର ଯେଉଁ 20 ଜୁଲାଇ 2021ରେ ଚିଠିଟି ଆସିଛି, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି କି 1/7/21ରୁ ସମସ୍ତଙ୍କୁ 17ରୁ 28% ଯାଏଁ ଡିଏ ତାଙ୍କର ବଢ଼େଇଛନ୍ତି। ଆର ଅର୍ଥ 11% ବଢ଼େଇଛନ୍ତି। ତ ଏଥିପାଇଁ କେନ୍ଦ୍ରୀୟ କର୍ମଚାରୀମାନେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଏଥିରେ ଏବେ ଯାଏଁ ରାଜ୍ୟ କର୍ମଚାରୀମାନେ ଏହି ମହଙ୍ଗା ଭତ୍ତା ପାଇବାକୁ ଯୋଗ୍ୟ ହୋଇନାହାନ୍ତି, ଯେହେତୁ ରାଜ୍ୟ ସରକାର ଏହାକୁ ଘୋଷଣା କରିନାହାନ୍ତି। ତ ଏଥିପାଇଁ ସମସ୍ତେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି, କେବେ ରାଜ୍ୟ ସରକାର ଏଇ ଯେଉଁ ଡିଏ ସମ୍ପର୍କିତ ତଥ୍ୟକୁ ଘୋଷଣା କରିବେ। ଆଉ ଏଇ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଓଡ଼ିଶା ସଚିବାଳୟ ସଂଘ, ଓଡ଼ିଶାର ଯେଉଁ ସେକ୍ରେଟେରିଏଟ୍, ଯାହାକି ମାନେ ସରକାରୀ କର୍ମଚାରୀମାନଙ୍କର ପ୍ରାଣକେନ୍ଦ୍ର, ଆଉ ଇଭେନ୍ ସରକାରଙ୍କର ମଧ୍ୟ ଏହା ମାନେ ମୁଖ୍ୟ କାର୍ଯ୍ୟାନ୍ୱୟନ ମାନେ ସଂଘ। ଆଉ ଓଡ଼ିଶା ସଚିବାଳୟ ସଂଘ ହେଉଛି ଓଡ଼ିଶା ସରକାରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବିଭାଗ। ଆଉ ଏଇ ବିଭାଗରୁ ପ୍ରାୟତଃ ସବୁ ସମୟରେ ସରକାରଙ୍କୁ କିଛି ଦାବି ରଖାଯାଇଥାଏ, ଆଉ ସେଇ ଦାବିକୁ ମଧ୍ୟ ସରକାର ଗୁରୁତର ସହିତ ବିଚାର କରି ତାଙ୍କର ନିଷ୍ପତ୍ତି ନେଇଥାନ୍ତି। ତ ଯାହା ବଡ଼ ଖୁସିର କଥା, ଆମ ରାଜ୍ୟ କର୍ମଚାରୀଙ୍କର ବର୍ଦ୍ଧିତ 11% ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ଏଇ ଆମର ସଚିବାଳୟ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି। ଯେହେତୁ ଦିନକୁ ଦିନ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ପ୍ରାୟ ଦେଢ଼ ବର୍ଷ ହେଲା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନୀତିକୁ ଆପଣାଇ ମହଙ୍ଗା ଭତ୍ତା ଦେଇନଥିଲେ। ଯେହେତୁ ଏବେ କେନ୍ଦ୍ର ସରକାର ଦେଇଛନ୍ତି, ତ ଏଥିରେ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ଦରଦାମ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁକରି ସେମାନଙ୍କୁ ମଧ୍ୟ 11% ମହଙ୍ଗା ଭତ୍ତା ଆବଶ୍ୟକ ଅଛି ବୋଲି ଓଡ଼ିଶା ସଚିବାଳୟ ସଂଘ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି। ଦେଖନ୍ତୁ, ଏ ଦାବି ରଖିବାର ମାତ୍ର 2-3 ଦିନ ଭିତରେ ହିଁ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ସରକାରଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷା ରହିଛି। ଯେତେ ଶୀଘ୍ର ସରକାର ହଁ ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା 3 ଲକ୍ଷ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ଏହାର ଅର୍ଥ ଆମର ରାଜ୍ୟ କର୍ମଚାରୀମାନେ ଖୁବ୍ ଶୀଘ୍ର ଏଇ ଯେଉଁ ମହଙ୍ଗା ଭତ୍ତା ପାଇବାକୁ ହକଦାର ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି ହେବା ଦରକାର। ଆଉ ଯାହା ହେଉ, ସରକାର ଯେହେତୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କାର୍ଯ୍ୟାନ୍ୱୟନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆଶା କରିବା ଏହି ସପ୍ତାହରେ ହିଁ ସମସ୍ତଙ୍କୁ ମହଙ୍ଗା ଭତ୍ତା ମିଳିବା ପାଇଁ ସରକାର ଘୋଷଣା କରନ୍ତୁ। ଧନ୍ୟବାଦ।